ଗୌତମ ବୁଦ୍ଧଙ୍କର ସୁନ୍ଦର କାହାଣୀ ଦ୍ୱାରା ମୁଁ ଆପଣଙ୍କୁ ପାପୀ କି ଏହି ବିଷୟରେ ମୁଁ ବୁଝାଇବାକୁ ଚାହୁଁଛି। ଗୌତମ ବୁଦ୍ଧଙ୍କୁ ଯେତେବେଳେ ଜ୍ଞାନର ପ୍ରାପ୍ତି ହେଲା, ସେ ଏବଂ ତାଙ୍କ ଶିଷ୍ୟ ବହୁତ ଦୂର ଦୂରାନ୍ତ ଜ୍ଞାନ ବାଣ୍ଟିବା ପାଇଁ ବୁଲୁଥିଲେ। ଦିନେ ତାଙ୍କର ଦୁଇଟି ଶିଷ୍ୟ ଜ୍ଞାନ ବାଣ୍ଟି ସାରି ଗୌତମ ବୁଦ୍ଧଙ୍କ ପାଖକୁ ଫେରୁଥିଲେ। ଫେରିବା ବାଟରେ ତାଙ୍କୁ ଗୋଟିଏ ନଦୀ ପଡ଼ିଲା। ନଦୀର ସ୍ରୋତ ବହୁତ ତେଜ ଏବଂ ଲହରୀ ମାରୁଥିଲା। ନଦୀ ପାର କରିବା ସମୟରେ ସେମାନେ ଗୋଟିଏ ସୁନ୍ଦର ଯୁବତୀକୁ ଦେଖିଲେ। ସେ ଯୁବତୀଟି ନିଜକୁ ନିଜେ ସମ୍ଭାଳି ନଦୀରେ ଆଗକୁ ବଢ଼ୁଥିଲା। ଯଦି ଟିକିଏ ବି ଭୁଲ ହୋଇଯାଇଥାନ୍ତା, ସିଏ ନଦୀର ସ୍ରୋତରେ ବହି ଯାଇଥାନ୍ତା। ଦୁଇ ଜଣ ଶିଷ୍ୟ ସେହି ଯୁବତୀକୁ ଦେଖିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆମ ଧର୍ମରେ ତ ସ୍ତ୍ରୀ ଲୋକଙ୍କ ବିଚାର କରିବା ହିଁ ନିଷେଧ ଅଟେ, ତାକୁ ସ୍ପର୍ଶ କରି ବଞ୍ଚାଇବା ତ ଦୂରର କଥା। କିନ୍ତୁ ଅନ୍ୟ ଶିଷ୍ୟଟି କହିଲେ, ଆମେ ଥାଉଣୁ ଆମ ଆଖି ଆଗରେ କିଏ ବୁଡ଼ିକି ମରିଯାଏ, ତାହା ମୁଁ ସହିପାରିବିନି। ଏହା କହି ସେ ଯୁବତୀକୁ ବଞ୍ଚାଇବା ପାଇଁ ପହଞ୍ଚିଗଲେ ଏବଂ ନିଜର କାନ୍ଧର ସାହାରାରେ ନେଇ ସେ ଯୁବତୀକୁ ନଦୀର ପାର କରାଇ ଦେଇଥିଲେ। କିନ୍ତୁ ପ୍ରଥମ ଶିଷ୍ୟ ପାଇଁ ତାହା ବହୁତ ଅସହନୀୟ ଥିଲା। ସେ ଦ୍ୱିତୀୟ ଶିଷ୍ୟକୁ କହିଲେ, ତୁ ଗୋଟିଏ ପାପୀ, ତୁ ଗୋଟିଏ ସ୍ତ୍ରୀ ଲୋକକୁ ସ୍ପର୍ଶ କଲୁ, ତୁ କରିବା ପାପ କ୍ଷମାଯୋଗ୍ୟ ନୁହେଁ। ତୁ ମୋତେ ସ୍ପର୍ଶ କର ନାହିଁ ଓ ତୋ ପାପର ଭାଗିଦାର କର ନାହିଁ। ରାସ୍ତା ସାରା ସେହି ଶିଷ୍ୟ ଅନ୍ୟ ଶିଷ୍ୟର ଭର୍ତ୍ସନା କରି ଚାଲିଲେ, ଯିଏ ସେହି ଯୁବତୀକୁ ସାହାଯ୍ୟ କରିଥିଲେ। ସେମାନେ ଯାଇ ଗୌତମ ବୁଦ୍ଧ ପାଖରେ ପହଞ୍ଚିଲେ ଏବଂ ସାରା ଘଟଣା ଗୌତମ ବୁଦ୍ଧଙ୍କୁ କହିଲେ, ଗୁରୁଦେବ, ମୁଁ ତ ଏହାକୁ ବହୁତ ବୁଝେଇଲି ପାପ ନ କରିବା ପାଇଁ, କିନ୍ତୁ ଏ ମାନିଲା ନାହିଁ। ଏସବୁ କଥା ଶୁଣି ଗୌତମ ବୁଦ୍ଧ ସ୍ମିତହାସ୍ୟ ଦେଲେ ଏବଂ ପଚାରିଲେ କି ସେହି ଯୁବତୀକୁ ପାର କରିବା ପାଇଁ କେତେ ସମୟ ଲାଗିଥିଲା? ତ ଶିଷ୍ୟଟି କହିଲେ, କିଛି କ୍ଷଣ ମଧ୍ୟରେ ହିଁ ସେହି ଯୁବତୀକୁ ପାର କରି ଦେଇଥିଲେ। ପୁଣି ଗୌତମ ବୁଦ୍ଧ ପଚାରିଲେ କି ନଦୀଠାରୁ ଏଠାକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? ତ ଶିଷ୍ୟ କହିଲେ, ନଦୀ ତ ଏଠାରୁ ବହୁତ ଦୂର ଅଟେ, ଆମକୁ ଗୋଟିଏ ବେଳା ଲାଗିଗଲା। ଗୌତମ ବୁଦ୍ଧ ତ ସେ ଶିଷ୍ୟଙ୍କୁ କହିଲେ କି ସେ ତ ଯୁବତୀଙ୍କୁ କାନ୍ଧରେ ସାହାରା ଦେଇ କିଛି କ୍ଷଣ ପାଇଁ ସାହାଯ୍ୟ କରିଥିଲା, କିନ୍ତୁ ଆପଣ ତ ଗୋଟିଏ ବେଳା ସେହି ଯୁବତୀଙ୍କୁ ମନ ଭିତରେ ରଖିଛ। ସେ ତ ସେହି ଯୁବତୀକୁ ସାହାଯ୍ୟ କରି ନିଜର ଧର୍ମକୁ ରଖିଲା। ଏବେ ତୁ ହିଁ ମୋତେ କହ, ସବୁଠୁ ବଡ଼ ପାପୀ କିଏ ଅଟେ? ବିଚରା ଶିଷ୍ୟଟି ଏହା ଶୁଣି ଅବାକ ହୋଇଗଲା ଏବଂ ସେ ଗୌତମ ବୁଦ୍ଧଙ୍କୁ ଏବଂ ତାଙ୍କ ଶିଷ୍ୟକୁ କ୍ଷମା ମାଗିଲା। ତେଣୁ ସାଙ୍ଗମାନେ, ଭଲ ଓ ଖରାପ କ'ଣ ତାହା ଆମ ହୃଦୟ ଜାଣିଥାଏ। ସବୁ ଭଲ ଓ ଖରାପର ନିଜ ନିଜର ପରିଚୟ ଥାଏ, କିନ୍ତୁ ସବୁଠୁ ଉପରେ ଥାଏ ମନୁଷ୍ୟର ଭଲ କାମ। ଯଦି ମଣିଷର ଭଲ କାମରେ ଆପଣଙ୍କ କିଛି ସମୟ କଟେ, ତାହାକୁ ନିଜ ମନରେ ବୋଝ ବୋଲି ଭାବନ୍ତୁ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଲୋକମାନେ ଆମର କାମ ଦେଖନ୍ତି, କିନ୍ତୁ ଭଗବାନ ଆମର ଗୁଣ ଦେଖିଥାନ୍ତି।